ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଖୁବ୍ ଦିନରୁ ବଲିଉଡ ଫିଲ୍ମ ଜଗତରୁ ଗାୟବ ରହିଛନ୍ତି। ତାଙ୍କ ଶେଷ ଫିଲ୍ମ ଲାଲ ସିଂ ଚଡ୍ଡାକୁ ଭଲ ରେସ୍ପନ୍ସ ନ ମିଳିଥିବାରୁ ସେ ବ୍ରେକ୍ ନେଇଛନ୍ତି। କିନ୍ତୁ କିଛି ଖାସ୍ ସୂତ୍ରରୁ ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ଅମୀର ଖାନ ଫିଲ୍ମକୁ ଫେରିବେ। ବର୍ତ୍ତମାନ ଦକ୍ଷିଣ ଭାରତୀୟ ଫିଲ୍ମରେ ମୁଖ୍ୟ ଅତିଥି କିମ୍ବା ଅତିଥି କଳାକାର ପାଇଁ ସେଠିକାର ଫିଲ୍ମ ମେକର୍ସ ବଲିଉଡ କଳାକାରଙ୍କୁ ଚୟନ କରୁଥିବାର ଦେଖାଯାଉଛି। ଉଦାହରଣ ସ୍ୱରୂପ, ରଜନୀକାନ୍ତଙ୍କ ଫିଲ୍ମରେ ଜ୍ୟାକି ଶ୍ରଫ ବା ରିଲିଜ୍ ହେବାକୁ ଥିବା ଲିଓ ଫିଲ୍ମରେ ଯେମିତି ସଞ୍ଜୟ ଦତ୍ତ ନଜର ଆସିବେ। ନିକଟରେ ରିଲିଜ୍ ହୋଇଥିବା ଯବାନ ମଧ୍ୟ ଏହାର ଏକ ଉଦାହରଣ। ଅଟଲିଙ୍କ ଦ୍ୱାରା ନିର୍ଦ୍ଦେଶିତ ଫିଲ୍ମରେ ଶାହରୁଖ ଖାନ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ତେବେ ବଲିଉଡ କଳାକାର ସାଉଥ ଇଣ୍ଡିଆନ ଫିଲ୍ମ ଜଗତରେ ଖୁବ୍ ସଫଳତା ଓ ଲୋକପ୍ରିୟତା ମଧ୍ୟ ହାସଲ କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଅମୀର ଖାନ ମଧ୍ୟ ଏବେ ଦକ୍ଷିଣ ଭାରତୀୟ ଫିଲ୍ମ ଆଡ଼କୁ ମୁହାଁଇବେ ବୋଲି ଶୁଣିବାକୁ ମିଳୁଛି ଓ ଏଥିପାଇଁ ଅମୀର ଖାନ ଖୋଦ୍ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ, ଦକ୍ଷିଣର ଆଗଧାଡ଼ିର ପ୍ରଡକ୍ସନ ହାଉସ୍ ଏଜିଏସ୍ ପ୍ରଡକ୍ସନ ଥାଲାପତି 68 ଓ ଥାନି ଓରୁବନ 2 ଦୁଇଟି ଫିଲ୍ମ ନିର୍ମାଣ କରୁଛି, ଯାହା ପାଇଁ କାଷ୍ଟିଂ ଏଯାବତ୍ ଫାଇନାଲ କରାଯାଇ ନାହିଁ। ତେବେ ଏଜିଏସ୍ ପ୍ରଡକ୍ସନର ଐଶ୍ୱର୍ଯ୍ୟା କଲପଥି ନିକଟରେ ଅମୀର ଖାନ ସହିତ ଏକ ମିଟିଂ ରଖିଥିଲେ, ଯେଉଁଥିରୁ ଅନୁମାନ ଲଗାଯାଉଛି ଯେ ଅମୀର ଖାନ ଏହି ଦୁଇଟି ଫିଲ୍ମରୁ କୌଣସି ଏକ ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିପାରନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।